ଜଗତସିଂହପୁର ଉଦ୍ୟୋଗୀ ଓଡ଼ିଶା ଏମଏସଏମଇ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଥିଲା। ଏହି ସଂସ୍କୃତି ଭବନଠାରେ ଏମଏସଏମଇ ଦିବସ ଉପଲକ୍ଷେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜଗତସିଂହପୁର ତରଫରୁ 4 ଦିବସୀୟ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପ୍ରଦର୍ଶନୀ 2026 ମାନ୍ୟବର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜଗତସିଂହପୁର ସାଧାରଣ ପରିଚାଳନା ମନୋରଞ୍ଜନ ବିଷୋୟୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବରିଷ୍ଠ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ଅତିରିକ୍ତ ନିର୍ଦ୍ଦେଶକ ହସ୍ତଶିଳ୍ପୀ ଅଜିତ ପ୍ରସାଦ ଭୋଇ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଅଜିତ କୁମାର ଉତ୍ତରାୟଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମର ସମ୍ପାଦିତ କରାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଆଶାୟୀ ଉଦ୍ୟୋଗୀମାନଙ୍କୁ ସରକାରଙ୍କର ପ୍ରଦତ୍ତ ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ସେ ପ୍ରେରଣା ଦେଇଥିଲେ। ଜିଲ୍ଲା ଶିଳ୍ପକେନ୍ଦ୍ର ଜଗତସିଂହପୁର ସାଧାରଣ ପରିଚାଳକ ମନୋରଞ୍ଜନ ବିଷୋୟୀଙ୍କ ଯୁବକ ଯୁବତୀମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଉଦ୍ୟୋଗୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଉଦ୍ୟମିତାର କର୍ମନିୟୋଜ ସୃଷ୍ଟିର ଉପାଦେୟତା ବୁଝାଇଥିଲେ। ଏହି ମଞ୍ଚରେ ଜିଲ୍ଲାର ବିଶିଷ୍ଟ ଉଦ୍ୟମୀ ମନୀନ୍ଦ୍ର ରଥ ପରିଡ଼ା, ସୀତାରଞ୍ଜନ ସ୍ୱାଇଁ, ମନୋଜ କୁମାର ମହାପାତ୍ର, ସତ୍ୟବ୍ରତ ମହାନ୍ତି ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ସମାଜ ସେବା ପାଇଁ ଗୋବିନ୍ଦ ଓଝା, ଜିଲ୍ଲା ଶିଳ୍ପ ପ୍ରୋତ୍ସାହନ ସଂସ୍ଥାର ପ୍ରତି ଭାରତ ଦାସ ପ୍ରାର୍ଥୀ ପ୍ରତିମା ଷଢ଼ଙ୍ଗୀ, ଜିଲ୍ଲା ଦକ୍ଷତା ବିକାଶ ତଥା ପ୍ରୟୋଜନ ଅଧିକାରୀ ଅଜିତ କୁମାର ଉତ୍ତରାୟଙ୍କୁ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମାନ୍ୟବର ସାଂସଦ ସମସ୍ତ ଷ୍ଟଲ୍ ପରିଦର୍ଶନ କରି ଉଦ୍ୟମୀମାନଙ୍କୁ ସହ କଥାବାର୍ତ୍ତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଜିଲ୍ଲା ଶିଳ୍ପକେନ୍ଦ୍ର ଜଗତସିଂହପୁର ସହକାରୀ ଶିଳ୍ପ ଅଧିକାରୀ ତ୍ରିବିକ୍ରମ ଭୋଇ, ସ୍ୱର୍ଣ୍ଣସାରିକା ପଟ୍ଟନାୟକ, ଲଭଲିକାନ୍ତ ମଲ୍ଲିକ, ଅନ୍ୟାନ୍ୟ ଅନୁଷ୍କା ଜିଲ୍ଲା ଶିଳ୍ପ କେନ୍ଦ୍ର ସମସ୍ତ କର୍ମଚାରୀମାନଙ୍କୁ ସହାୟତା କରାଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଜଗତସିଂହପୁର ଜିଲ୍ଲାରେ ଉଦ୍ୟମୀ ଓଡ଼ିଶା ଏମଏସଏମଇ କାର୍ଯ୍ୟକ୍ରମ କେତେ ସଫଳତା ହାସଲ କରିଛି? ସୂଚନାଯୋଗ୍ୟ କି 30%ରୁ ଅଧିକ ବି କାର୍ଯ୍ୟରେ ସଫଳତା ହାସଲ କରିନାହାନ୍ତି। ଦେଖିବାକୁ ମିଳିଥିଲା, କାର୍ଯ୍ୟକ୍ରମ କରାଯାଇଥିଲା ସତ, କିନ୍ତୁ ସେଠି ଯେଉଁ ମହିଳାମାନେ କି ଦର୍ଶକମାନେ ଆସିଥିଲେ, ସେମାନେ ପ୍ରକୃତରେ ଏ ବିଷୟରେ କିଛି ଜାଣିନଥିଲେ। ପଚରା ଯାଇଥିଲା, ସେମାନେ କିଛି ଜାଣିନଥିଲେ, ଯାହାକି ତାଙ୍କୁ ଆଣି ସେଠି ବସାଯାଇଥିଲା। ସାଂସଦ ଭାଷଣ ବା ସାଂସଦ କିଛି ବୁଝେଇବା ବେଳକୁ ଚେୟାର ଖାଲି ପଡ଼ିଥିଲା। ଏହା ଏକ ଦୁଃଖଦ ଘଟଣା ଘଟିଥିଲା। ଜିଲ୍ଲା ଉଦ୍ୟମ ଓଡ଼ିଶା ଏମଏସଏମଇ କାର୍ଯ୍ୟକ୍ରମର ଯେଉଁ କରାଯାଇଥିଲା, ଆନ୍ତର୍ଜାତୀୟ ରୂପେ ଯେଉଁ କାର୍ଯ୍ୟଟି କରାଯାଇଥିଲା, ଏଥିରେ ଜଣାପଡ଼ୁଛି ଯେ ଶିଳ୍ପ ଉଦ୍ୟମ ବିଭାଗ କରୁଛି କ'ଣ? ଶିଳ୍ପ ଉଦ୍ୟମ ବିଭାଗରେ ଲୋକମାନେ ଉପକୃତ କେତେ ପରସେଣ୍ଟ ହେଉଛନ୍ତି, କେତେ ପରସେଣ୍ଟ ପିଲାମାନଙ୍କର ଦକ୍ଷତା ହାସଲ କରୁଛନ୍ତି, ଏଥିପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷ୍ଟଲ୍ରେ ଦେଖିବାକୁ ମିଳିଥିଲା, ଷ୍ଟଲ୍ରେ କେତେ ଜଣ ଷ୍ଟଲ୍ ଖୋଲା ଥିଲା, ଆଉ ସବୁ ଖାଲି ପଡ଼ିଥିଲା। ଯାହାକି 3 ଦିନ ଯାହା ଯେଉଁ ଷ୍ଟଲ୍ଟି ହେଲା, ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବର୍ଷାରେ ଷ୍ଟଲ୍ଟି ମାନେ ଯାହାକି ବିଫଳ ହୋଇଛି, ଏ ସଫଳ ହୋଇନି। ଜଗତସିଂହପୁର ଜିଲ୍ଲା ଉଦ୍ୟମୀ ଓଡ଼ିଶା ଏମଏସଏମଇ କାର୍ଯ୍ୟକ୍ରମ କି ଏଥିରେ କାର୍ଯ୍ୟକ୍ରମ ବିଫଳ। ଏଥିରେ 30%ରୁ ଅଧିକ ଉଦ୍ୟୋଗୀମାନେ ବି ସଫଳତା ହାସଲ କରୁନାହାନ୍ତି। ଏଇ ବିଭାଗଟି କେତେ ଦୂର କାର୍ଯ୍ୟକ୍ରମ କରୁଛି, କେତେ ଲୋକ ଏଥିରେ ସଫଳତା ହାସଲ କରୁଛନ୍ତି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ।
ସିଏ ହେଉଛନ୍ତି ଗୋଟେ ବଡ଼ ଉଦ୍ୟୋଗୀ। ଯେତେବେଳେ ଗୋଟେ ମା ତାର ପରିବାରକୁ ସକାଳୁ ଯେତେବେଳେ ସେ ଉଠେ ଏବଂ ଶେଷ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ଯାହା ଗୋଟେ ପରିବାରର ଆବଶ୍ୟକତା ଥାଏ, ଗୋଟେ ମାର ଭୂମିକା ବା ଗୋଟେ ନାରୀର ଭୂମିକା।
ତାହେଲେ ବିଶେଷ ଭାବରେ ଏ ଯେଉଁ ଛୋଟ ଛୋଟ ଶିଳ୍ପ, ଏଗୁଡ଼ିକ ପ୍ରତିଷ୍ଠା ହେବା ଦରକାର।
ବୁଲିଛି ଆଜ୍ଞା, କାଶ୍ମୀର ଛାଡ଼ିଦେଲେ ଅଲଗା ଅଲଗା ଏରିଆରେ ଇଣ୍ଡଷ୍ଟ୍ରି ଯେତେ ଅଛି, ମୁଁ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିରେ ମୁଁ କାମ କରି ଆସିଛି।
ଉପସ୍ଥିତ ଅଛନ୍ତି।
ନ୍ୟୁଜ୍ 18 ଓଡ଼ିଆ।
ଏବେ ମୁଁ ମାନ୍ୟବର ସାଂସଦ ମହୋଦୟଙ୍କୁ ତାଙ୍କର ମୂଲ୍ୟବାନ
ନ୍ୟୁଜ୍ 18 ଓଡ଼ିଆ।
ଏବେ ମୁଁ ମାନ୍ୟବର ସାଂସଦ ମହୋଦୟଙ୍କୁ ତାଙ୍କର ମୂଲ୍ୟବାନ ଅଭିଭାଷଣଙ୍କୁ ତାଙ୍କର ମୂଲ୍ୟବାନ ଅଭିଭାଷଣ।
ଏ ଯେଉଁ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ, ଏହାର ଚାହିଦା ବଢ଼େ। ଦେଶରେ ବୃହତ୍ ଶିଳ୍ପ ଅଛି। ବୃହତ୍ ଶିଳ୍ପରେ ଅଧିକ ନିଯୁକ୍ତିର ସୁଯୋଗ।